ଆଚ୍ଛା, ଆମର କ୍ୱେଶ୍ଚିନ୍ ନମ୍ବର 10 ଅଛି, find the angle between the x axis and the line joining the point 3 comma minus 1 and 4 comma minus 2. ଆଚ୍ଛା, ଠିକ୍ ଅଛି। ଆମେ ଗୋଟେ ୱାଇ ଆକ୍ସିସ୍ ବନେଇଲେ, ଆଉ ଗୋଟେ ଆମେ ଏକ୍ସ ଆକ୍ସିସ୍ ବନେଇ ଦିଅ। ଆଚ୍ଛା, ଏଇ ଯେଉଁ ପଏଣ୍ଟ ଦେଇଛି 3 comma minus 1, 3 comma minus 1 କେଉଁ କ୍ୱାଡ୍ରାଣ୍ଟରେ? ଏଇ ଯେଉଁ ଫୋର୍ଥ କ୍ୱାଡ୍ରାଣ୍ଟରେ, 3 କମା ମାଇନସ୍ 1। ଆଚ୍ଛା, ବର୍ତ୍ତମାନ ସେଇ 4 କମା ମାଇନସ୍ 2 ମଧ୍ୟ ସେଇ ଫୋର୍ଥ କ୍ୱାଡ୍ରାଣ୍ଟରେ। ତାମାନେ ଆଉ ଟିକେ ଫୋର୍ କମା ମାନେ ଏଇଠି ରହିବ 4 କମା ମାଇନସ୍ 2। ଆଚ୍ଛା, ଯଦି ଆମେ ଏ ଲାଇନକୁ ଆମେ ଜଏନ୍ କରିବା, ତାହେଲେ ସେ କ'ଣ କରିବ ନା ଏକ୍ସ ଆକ୍ସିସ୍କୁ ଏଇ ପଏଣ୍ଟରେ ଜଏନ୍ କରିବ। ତାହେଲେ ଏଇ ପଏଣ୍ଟରେ ସେ ଏକ୍ସ ଆକ୍ସିସ୍କୁ ଜଏନ୍ କଲା। ଏଇ ଆଙ୍ଗଲଟା ଆମକୁ ପଚାରିଛି, find the angle between the x axis and the line joining the point 3 comma minus 1 and 4 comma minus 2. ଆଚ୍ଛା, ଯଦି ଏତେ ଗୁଡ଼ାକ କଥା, ତାହେଲେ ଆମେ କ'ଣ ଫାଇଣ୍ଡ କରିବା ନା ଆମକୁ ଫାଇଣ୍ଡ କରିବା ଯେ slope of the line, slope of the given line. ଆଚ୍ଛା, slope of the given line. ଆଚ୍ଛା, ଗିଭେନ୍ ଲାଇନ୍ର ସ୍ଲୋପ୍ ଫାଇଣ୍ଡ କଲେ ଆମେ କ'ଣ କରିବା ନା ଟୁ ପଏଣ୍ଟ ଫର୍ମରେ ଫାଇଣ୍ଡ କରିବା। Is equal to y2 minus y1 divided by x2 minus x1. ଆଚ୍ଛା, ତେଣୁ ଆମକୁ y2 ଏଇଟାକୁ ନେବା ପାଇଁ ପଡ଼ିବ, y1 3 ନେବା ପାଇଁ ପଡ଼ିବ। So that is equal 4 minus 3. ଆଚ୍ଛା, ବର୍ତ୍ତମାନ 4 ମାଇନସ୍ 3। ଆଚ୍ଛା, ହଉ, ଠିକ୍ ଅଛି। 4 minus 3 means 4 is equal y2 minus, that is equal 4 minus y1 is equal to minus 1 divided by x2, that means minus 2, y1, that is equal to minus 3. So ଆମର ହେଲା କ'ଣ ନା 4 minus minus ତାକୁ ସଲ୍ଭ କଲେ 4 plus 1 divided by minus 2 minus 3 is equal to minus 5, that is equal to minus 5. ଆଚ୍ଛା, so that is equal to 5 by minus 5. ଏମାନଙ୍କର ଆକୁ ରେଜଲ୍ଟ ହେଉଛି ମାଇନସ୍ 1। ତାମାନେ ସ୍ଲୋପ୍ ହେଉଛି tan theta. So tan theta is equal to minus 1. ଆଚ୍ଛା ପିଲା, ମାଇନସ୍ 1 ହେଉଛି tan 45 degree. So ଆମେ କରିପାରିବା tan theta is equal to minus tan 45 degree. ତେଣୁ ଏ ମାଇନସଟା ହେଉଛି tan 45 degree। 45 degree ମାନେ ଟ୍ୟାନ୍ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ ନେଗେଟିଭ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ହେଉଛି ନେଗେଟିଭ, ଫୋର୍ଥ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ହେଉଛି ନେଗେଟିଭ, କିନ୍ତୁ ଏ ମାଇନସ୍ ଟ୍ୟାନ୍ 45 ଡିଗ୍ରୀ ଅଛି ଏବଂ ଆମେ ତାକୁ କରିପାରିବା that is equal to tan, ଆମେ ଯିବା ସେକେଣ୍ଡ କ୍ୱାଡ୍ରାଣ୍ଟକୁ, 180 degree minus 45 degree. ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ମାଇନସ୍ ହେଇକି ଯାଏ। So that is equal to tan theta is equal to 180 ଡିଗ୍ରୀରୁ 45 degree ଗଲେ 35 degree, tan 35 degree, 135 degree. So theta is equal to, ଏଇଟା ଯଦି ଆମେ ଥିଟା ନେଇଥାନ୍ତେ, ତାହେଲେ theta is equal to 135 degree, okay. ତେଣୁ ଆମକୁ ଯେଉଁ କୋଶ୍ଚିନ୍ ପଚାରିଥିଲା, find the angle between the x axis and the line joining the point 3 comma minus 1 and 4 comma minus 2, ତାହେଲେ ଆମେ କ'ଣ କଲେ ନା ପ୍ରଥମେ ଲାଇନ୍ର ସ୍ଲୋପ୍ ଫାଇଣ୍ଡ କଲେ, slope equivalent to tan theta. ତେଣୁ ଏଇ ହିସାବରେ ଆମେ କଲେ theta is equal 135 degree, okay. ଏଇଟା ହେଲା 10 ନମ୍ବର।